ଫାଇନାଲି ମୋ ଭାଇ ଆସିକି ପହଞ୍ଚିଗଲା ମୋ ପାଖରେ ରାତି 12ଟାର। କୋଉ ଭାଇ ଆସିବ? ବନ୍ଦେ ଭାରତ ଏକ୍ସପ୍ରେସ୍ ଆଗ ଯାଉଛି ଏଇଟା ବନ୍ଦେ। ଏଟା ସବୁଠୁ ବଡ଼ ବ୍ରିଜ୍, ଯୋଉଟାକି ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ମଝିରେ ଯେଉଁ ବ୍ରିଜଟା ଅଛି, ସବୁଠୁ ବଡ଼ ବ୍ରିଜ୍। ଆକ୍ଚୁଆଲି ମୁଁ ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ଅଛି। ତ ଏଠି 6। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବ୍ରତ। ତ ଆଜି ମୁଁ ବାହାରିଲି ଭଦ୍ରକ ଯିବା ପାଇଁ। ତ ଆକ୍ଚୁଆଲି ମୁଁ ଏଠି ହାୱଡ଼ା ପ୍ଲାଟଫର୍ମରେ ଅଛି। ତ ପ୍ଲାଟଫର୍ମ ଦେଖିକି ବୁଝିସାରିଥିବେ, ବହୁତ ବଡ଼ ଲମ୍ବା ପ୍ଲାଟଫର୍ମ। ତ ମୁଁ ବର୍ତ୍ତମାନ ଅଛି 8 ନମ୍ବରରେ। ତ ମୋତେ 23 ନମ୍ବରକୁ ଯିବାକୁ ପଡ଼ିବ। ତ ସେଇ 23 ନମ୍ବରକୁ ମାନେ ପହଞ୍ଚିବାକୁ ହେଲେ ନିହାତି ମିନିମମ୍ 15 ମିନିଟ୍ ଲାଗିବ। ଆପଣମାନଙ୍କୁ ଦେଖେଇବି କେତେ ଲମ୍ବା ଲାଇନ୍ ଅଛି। ବର୍ତ୍ତମାନ 9 ନମ୍ବର, ଏସବୁ ନମ୍ବର ହିସାବରେ ଦିଆହେଇଛି। ତ 11, ଇଏ 10 ଅଛି। ତ ଭିତରକୁ ଆହୁରି ଯିବା। ତ ଏଠାକାର ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଲୋକାଲ୍ ଟ୍ରେନ୍, ମାନେ ୱେଷ୍ଟ ବେଙ୍ଗଲ ହିଁ ଲୋକାଲ୍ ଟ୍ରେନ୍ ଏମିତି ହିଁ ଚାଲେ। ଆକ୍ଚୁଆଲି ଆଉ ଗୋଟେ ଅସୁବିଧା କ'ଣ ଜାଣିଛନ୍ତି? ବର୍ତ୍ତମାନ ପାଇଁ 15 ନମ୍ବରରେ ଯେଉଁ ଛିଡ଼ା ହେଇଛି, ତ 15 ନମ୍ବରରେ ତ ସେପଟକୁ ଯିବା ପାଇଁ ଲୋକମାନଙ୍କୁ ବହୁତ ଟିକେ ଅସୁବିଧା ହେଉଛି ଯିବା ପାଇଁ। ତ କେତେ ଲମ୍ବା ଲାଇନ୍ ଅଛି, ତ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, 14, 15 ଅଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ସେପଟ ରୋଡ଼କୁ ଯିବା ପାଇଁ ହେଲେ ଭାଇ ଝଗଡ଼ା, ତ 14, 15 ନମ୍ବର ପ୍ଲାଟଫର୍ମରୁ ଏପଟରୁ କଟିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖାଉଛି, ବର୍ତ୍ତମାନ 23ରୁ 17ରୁ 23 ପର୍ଯ୍ୟନ୍ତ ତ ଏଇଠି ପ୍ଲାଟଫର୍ମ ଅଛି, ଏଇପଟେ ଯିବା ପାଇଁ ରାସ୍ତା ଅଛି, ଦେଖିପାରୁଥିବେ। ପୁରା ମାନେ ଆକ୍ଚୁଆଲି ରାସ୍ତା ଗୁଡ଼ାକ ମାନେ ବର୍ତ୍ତମାନ ଏଇଠି କାମ ଚାଲିଛି ହାୱଡ଼ାରେ, ବହୁତ ଦିନ ହେଲାଣି ପଡ଼ିକି କାମ ଚାଲିଛି। ତ ବର୍ତ୍ତମାନ ଏଇଟା ହିଁ ଲୋକମାନେ ତାଙ୍କୁ ଓଡ଼ିଶା ହଉ, ସେପଟର ମହାରାଷ୍ଟ୍ର, ମାନେ ସେପଟରୁ ଯେଉଁ ଯାଉଛନ୍ତି ସେପଟ ଲାଇନ୍ ସବୁ, ତ ଆକ୍ଚୁଆଲି ସେପଟ ଲାଇନ୍ ହିଁ ଆକ୍ଚୁଆଲି ହେଉଛି ଅସୁବିଧା ହେଉଛନ୍ତି ଲୋକମାନେ। ଦେଖନ୍ତୁ, ଏଇ ଦେଖନ୍ତୁ, ସିଗ୍ନାଲ ବି ଦେଇଛି 17ରୁ 23 ପର୍ଯ୍ୟନ୍ତ। ତ ଏଇଭଳିଆ ସବୁ ଟ୍ରାକ୍ ଅଛି। ଏଇ ଟ୍ରାକ୍ ଭିତରେ ଯେମିତି RTO ଅଫିସର ଯେମିତି ଟ୍ରାକିଂ ସବୁ ଥାଏନି, ତ ସେଇମିତି ପୁରା ରହିଛି। ତ ଦେଖି ବହୁତ ଏଠି ଦେଇଛନ୍ତି, ତୀର ଚିହ୍ନ ଦେଇଛି ଇୟର। ଏଇଟା ଦେଖିପାରୁଥିବେ, ଯେଉଁ ତୀର ଚିହ୍ନ ଦିଆହେଇଛି 17 ଟୁ 23, ମାନେ ଏଇଠି ହିଁ ପ୍ଲାଟଫର୍ମ 17 ଟୁ 23 ଅଛି। ତ ଏଇଟା ହିଁ ଯିବା ପାଇଁ ଟିକେ ଅସୁବିଧା ହୁଏ। ନହେଲେ ବାକି ଯେଉଁ ଲୋକାଲ୍, ମାନେ ଧର ଏପଟେ ଯେଉଁ ଲୋକାଲ୍ ଟ୍ରେନ୍ ଅଛି, ତ ସେଗୁଡ଼ାକ ଗଲେ କିଛି ଅସୁବିଧା ନାହିଁ। ସେଗୁଡ଼ାକ 2 ନମ୍ବର, 4 ନମ୍ବରରେ, 5 ନମ୍ବର ପର୍ଯ୍ୟନ୍ତ, ମାନେ 15 ନମ୍ବର ପର୍ଯ୍ୟନ୍ତ ସେଠି ମିଳିଯିବ ଲୋକାଲ୍ ଟ୍ରେନ୍। ତ ଏଇଟା ହିଁ ଅସୁବିଧା ଟିକେ ଅଛି ହାୱଡ଼ା ପ୍ଲାଟଫର୍ମରେ ବର୍ତ୍ତମାନ, ମାନେ ତିଆରି କାମ ଚାଲିଛି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଆକ୍ଚୁଆଲି ଏପଟେ ବି ଯିବା ପାଇଁ ଆସିବା ପାଇଁ ରାସ୍ତା ଅଛି, ମୁଁ ଟିକେ ସେପଟେ ବୁଲି ବୁଲିକି ଆସିଲି। ଆକ୍ଚୁଆଲି ମୁଁ ଏଇ ବାଘାରେ ହିଁ ଯିବି। ତ ବର୍ତ୍ତମାନ ବାଘା ଆସିଗଲାଣି। ତ ଏଇଟା ହେଉଛି 17 ନମ୍ବର। 17 ନମ୍ବରରେ ହିଁ ବାଘା ଲାଗେ ସବୁବେଳେ ହାୱଡ଼ାରେ। ଲୋକ ଦେଖ, ସିଟ୍ ବହୁତ ସାରା ଫାଙ୍କା ରହିବ, କିନ୍ତୁ ଏମାନେ ଚଢ଼ି ଯାଉଛନ୍ତି। ଦେଖିପାରୁଥିବେ 17 ନମ୍ବର ପ୍ଲାଟଫର୍ମଟା, ଗେଟ୍ ଗୁଡ଼ା ଖୋଲା ହେଇନାହିଁ। ବାଘା ଆସିକି କିନ୍ତୁ ପହଞ୍ଚିଗଲା, ଲୋକମାନେ ଚଢ଼ି ମାନେ ଭିତରକୁ ଯାଇପାରୁନାହାନ୍ତି। ଆକ୍ଚୁଆଲି ଗେଟ୍ ହିଁ ଖୋଲୁନାହିଁ, ଭିତରକୁ ଯିବେ କେମିତି? କୌଣସି ଗେଟ୍ ଖୋଲୁନି। ସେପଟର ଭାଇ ତାର ଯେତିକି ବଳ ଅଛି ସବୁ ଲଗେଇ ସାରିଲାଣି, କିନ୍ତୁ ଗେଟ୍ ଖୋଲୁନି। ଦେଖିପାରୁଥିବେ, ସବୁ ଗେଟ୍ ଗୁଡ଼ା ବନ୍ଦ ଅଛି। ପ୍ରାୟ ଲୋକ ବାଇରେ ସବୁ ଛିଡ଼ା ହେଇଛନ୍ତି, ସବୁ ଗେଟ୍ ବନ୍ଦ ଅଛି। ଗେଟ୍ ଖୋଲିବ କେତେବେଳେ? କି ପରିସ୍ଥିତି ଭାଇ! ଟ୍ରେନ୍ ଆସିକି ପହଞ୍ଚି ଯାଇଛି, କିନ୍ତୁ ଗେଟ୍ ଖୋଲା ହେଇନାହିଁ। ତ ଏଇଟା ହେଉଛି ବାଘାର ପ୍ୟାସେଞ୍ଜରର, ଭଦ୍ରକ ପ୍ୟାସେଞ୍ଜରର ମାନେ ଏଇଟା ହିଁ ଅସୁବିଧା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ତ ବାଘାର ଏଇଟା ହେଉଛି ପ୍ରୋବ୍ଲେମ୍, ଦେଖିପାରୁଥିବେ।
କେତେବେଳେ ଭାଇ ଗେଟ୍ରୁ ଖୋଲା କରିବେ ଭଗବାନ। ଗୋଟେ କଥା ବୁଝିବାନି, ଗେଟ୍ ଖୋଲୁଛନ୍ତି କିଏ? ତ ସେପଟେ ଗୋଟେ ଗେଟ୍ ଖୋଲା ହେଇଛି, କିନ୍ତୁ ଏପଟେ ଗେଟ୍ ଖୋଲା ନାହିଁ। ତ ଦେଖିପାରୁଥିବେ, ସେପଟେ ଗୋଟେ ଗେଟ୍ ଖୋଲା ହେଇଛି, ଏପଟେ ଗେଟ୍ ଖୋଲା ନାହିଁ। ଆକ୍ଚୁଆଲି ଏପଟେ ଗେଟ୍ ଖୋଲା ହେଲା, ଏପଟେ କିନ୍ତୁ ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଆକ୍ଚୁଆଲି ଆସିକି ଟ୍ରେନ୍ରେ ପହଞ୍ଚିଗଲି। ତ ଟ୍ରେନ୍ରେ ବର୍ତ୍ତମାନ ବସିଛି। ବହୁତ ସମୟ ମାନେ ଗେଟ୍ ଖୋଲିଲା ପରେ ଯାଇକି ତାପରେ ଭିତରକୁ ଆସିଲେ ସମସ୍ତେ। ତ ଏଇଟା କ'ଣ କିଛି ଭିତରୁ କେମିତି କ'ଣ କିଏ ପଶିଲା ତାହା ବି ମୁଁ ଦେଖିନାହିଁ। ତ ଯାହା ବି ହଉ, ଗେଟ୍ ତ ଖୋଲା ହେଇଗଲା, ଲୋକମାନେ ପଶିଛନ୍ତି। ତ ମୁଁ ବି ସିଟ୍ରେ ପାଇଯାଇଛି। ବାଘା ଅଲୱେଜ୍ ସବୁବେଳେ ମାନେ ଭଦ୍ରକ ପ୍ୟାସେଞ୍ଜର ମାନେ ସବୁବେଳେ ହିଁ ଆମ ଭଦ୍ରକ ପ୍ୟାସେଞ୍ଜର ସବୁବେଳେ ଫାଙ୍କା ହିଁ ଥାଏ। ତ ପୂଜା ସମୟ ଟିକେ ଏକଟୁ ମାନେ ଟିକେ ଭିଡ଼ ଥାଏ, ନହେଲେ ପ୍ରାୟ ଟାଇମ୍ରେ ଫାଙ୍କା ଥାଏ। ତ ବର୍ତ୍ତମାନ ସିଟ୍ରେ ସବୁ ଗୋଟେ ଗୋଟେ ସିଟ୍ରେ ହିଁ ବସିଛନ୍ତି, ଦେଖିପାରୁଥିବେ ପୁରା ଫାଙ୍କା ବି ଅଛି। ମୁଁ ବର୍ତ୍ତମାନ ସିଙ୍ଗିଲ୍ ସିଟ୍ରେ ବସିଛି, ଆପଣ ଦେଖିପାରୁଥିବେ। ତ ଏଇ ଯେମିତି ସିଙ୍ଗିଲ୍ ସିଟ୍ ରହିଛି ମୋ ସାମ୍ନାରେ, ଏଗୁଡ଼ା ଲମ୍ବା ଲମ୍ବା ସିଟ୍ ସବୁ ଅଛି, ଲମ୍ବା ଲମ୍ବା। ଏଇଟା ସିଙ୍ଗିଲ୍ ସିଟ୍ ଅଛି। ତ ମୁଁ ସିଙ୍ଗିଲ୍ ସିଟ୍ରେ ବର୍ତ୍ତମାନ ବସିଛି। ତ ଇଏ ଯାଇକି ଭଦ୍ରକରେ ଲଗେଇବ 10:30। ତ ଏଥିପାଇଁ ପ୍ୟାସେଞ୍ଜରରେ ଆସିଲି ଯେ ମାନେ ମୋର ଜନଶତାବ୍ଦୀରେ ଟିକେଟ୍ କନଫର୍ମ ହେଲାନି, ତ ସେଥିପାଇଁ ମୁଁ ବାଘାରେ ହିଁ ଆସିବାକୁ ପଡ଼ିଲା। ତ ଯାଉଛି ଟିକେ 2 ଦିନ ଖଣ୍ଡେ ଛୁଟି ଅଛି, ତ ଏମିତି ବୁଲିବା ପାଇଁ ଯାଉଛି। ତ ପୁଣି ଦେଖିବା ଆଗକୁ କ'ଣ ଅଛି, ତ ସେୟାର କରିବି କେମିତି କ'ଣ ଯାଉଛି। ମୋବାଇଲ ଷ୍ଟାଣ୍ଡ
10 টাকা স্ট্যান্ড পাওয়া যাচ্ছে।
10 ଟଙ୍କାରେ ଷ୍ଟାଣ୍ଡ। ବର୍ତ୍ତମାନ ପାଇଁ 3:45 ହେଲାଣି, କିନ୍ତୁ ବାଘା ଯତୀନି ଛାଡ଼ିନି। ୟାର ଟାଇମ୍ କେତେଟା ହେଇଛି? 3:47ରେ ଛାଡ଼ିଲା ହାୱଡ଼ାରେ, 17 ନମ୍ବର ପ୍ଲାଟଫର୍ମ। ଟାଟା ହାୱଡ଼ା। ଟ୍ରାକ୍ ଗୁଡ଼ା ଦେଖିପାରୁଥିବେ, ପୁରା ବହୁତ ସାରା ଟ୍ରାକ୍। ଟାଟା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଆଗ ଫ୍ରଣ୍ଟଟା ଦେଖିପାରୁଥିବେ କେମିତିଆ ହେଇଛି। ରାଞ୍ଚି, ଓ ରାଞ୍ଚି ଯାଉଛି ଏଇଟା। ପୁରା ବନ୍ଦେ ଭାରତ ଏକ୍ସପ୍ରେସ ଭଳିଆ ହେଇଛି। ହାୱଡ଼ାରୁ ଡାଇରେକ୍ଟ ଛାଡ଼ିଲା, ବର୍ତ୍ତମାନ ଉଲୁବେରିଆରେ ବର୍ତ୍ତମାନ ପହଞ୍ଚିଲା। ବର୍ତ୍ତମାନ ପାଇଁ ଛାଡ଼ିଲା ବାଗନା ପ୍ଲାଟଫର୍ମ, ୱେଷ୍ଟ ବେଙ୍ଗଲ। ବର୍ତ୍ତମାନ ପାଇଁ ଓଡ଼ିଶା ବର୍ତ୍ତମାନ ପାଇଁ ଧରିନି, ବାଗନା ଅଛି ଆଉ ବହୁତ ଷ୍ଟେସନ ଅଛି। ଏଟା ସବୁଠୁ ବଡ଼ ବ୍ରିଜ୍, ଯୋଉଟାକି ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ମଝିରେ ଯୋଉ ବ୍ରିଜଟା ଅଛି, ସବୁଠୁ ବଡ଼ ବ୍ରିଜ୍ ଦେଖିପାରୁଥିବେ। କେତେ ସମୟ ଲାଗୁଛି ଦେଖିବା ସେ ବ୍ରିଜ୍ କ୍ରସ୍ କରିବା ପାଇଁ। ନିହାତି ମୋତେ ଲାଗୁଛି 2 ମିନିଟ୍ ହିଁ ଲାଗିବ, ଆହୁରି ଟିକେ ଅଛି, ଗୋଟେ ମିନିଟ୍। ହଁ, ଗୋଟେ ମିନିଟ୍। ଆକ୍ଚୁଆଲି ଏଇ ବ୍ରିଜଟା ନାଁ ଥିଲା କୋଲାଘାଟ। କୋଲାଘାଟ ଏଇଟା ପ୍ଲାଟଫର୍ମ ଅଛି ତାର। ବର୍ତ୍ତମାନ ପାଇଁ ଟ୍ରେନ୍ ପହଞ୍ଚିଲା ପାସ୍କୁଡ଼ା, ଦେଖିପାରୁଥିବେ ପାସ୍କୁଡ଼ାରେ ପହଞ୍ଚିଲା ବର୍ତ୍ତମାନ। ସନ୍ଧ୍ୟା ହେବାକୁ ଲାଗୁଛି, ଧୀରେ ଧୀରେ ସନ୍ଧ୍ୟା ହିଁ ହେଇଗଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଖଡ଼ଗପୁରରେ ପହଞ୍ଚିଗଲି।
ହେଉଛି ଖଡ଼ଗପୁର ପ୍ଲାଟଫର୍ମ। ଖଡ଼ଗପୁର ଆକ୍ଚୁଆଲି ଖଡ଼ଗପୁରରେ 4 ନମ୍ବର ପ୍ଲାଟଫର୍ମରେ ଲଗେଇଛି। ବର୍ତ୍ତମାନ ପାଇଁ ଖଡ଼ଗପୁର ଛାଡ଼ିଲା। ବର୍ତ୍ତମାନ ଖଡ଼ଗପୁର, ବାଏ ବାଏ ଖଡ଼ଗପୁର। ବର୍ତ୍ତମାନ ପାଇଁ ଜଳେଶ୍ୱର ଛାଡ଼ିଲା। ଦେଖିପାରୁଥିବେ, ଏଇଟା ହେଉଛି ଜଳେଶ୍ୱର ପ୍ଲାଟଫର୍ମ। ଜଳେଶ୍ୱରରେ ଯଦି କେଉଁ ଭାଇ ଦେଖୁଛନ୍ତି ତ ନିହାତି କମେଣ୍ଟରେ ଜଣେଇବେ। Bye bye Jaleswar. ତ ସାଙ୍ଗମାନେ, ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଷ୍ଟେସନ୍, କହିବାକୁ ପଡ଼ିବନି, ବାହାନଗା ଷ୍ଟେସନ୍, ଯେଉଁଟାକି ଘରେ ସବୁ ଟ୍ରେନ୍ର ବଗି ସବୁ ପଡ଼ି। ତ ଆପଣମାନଙ୍କୁ ଦେଖେଇବି। ମାନେ ଦେଖିପାରୁଥିବେ, ବାଘା ପୁରା ଫାଙ୍କା, ମାନେ ଗୋଟେ ଗୋଟେ ସିଟ୍ ଆମେ ବସିକି ଆସିଛୁ। ତ ଆପଣମାନେ ଯେତେବେଳେ ବି ଆସିବେ କାଲକାଟାରୁ, ତ ବାଘାରୁ ଆସନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ସୁବିଧା। ଗୋଟେ ଗୋଟେ ସିଟ୍ରେ ପୁରା ବସିବେ। ପୁରା ଦେଖନ୍ତୁ, ସବୁଗୁଡ଼ା ଫାଙ୍କା। ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ପୁରା ସବୁଗୁଡ଼ା ଫାଙ୍କା। ତ ପୁରା ଦେଖନ୍ତୁ, କୌଣସି ସିଟ୍ରେ ବି ମାନେ ଲୋକ ନାହାନ୍ତି, ଆପଣମାନେ ଭାବନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 12 ହେଇଗଲାଣି। ତ ବର୍ତ୍ତମାନ 11ଟା 12 ହେଇଗଲାଣି। ତ ବର୍ତ୍ତମାନ ପାଇଁ ଭଦ୍ରକରେ ଲଗାଉଛି। ତ ଜାଣିପାରିଥାନ୍ତୁ, ଅଧଘଣ୍ଟେ ପରେ ଲେଟ୍ ହେଇଗଲାଣି ଟ୍ରେନ୍, ଅଧଘଣ୍ଟାରୁ 45 ମିନିଟ୍ ପୁରା ଲେଟ୍ ଅଛି ଟ୍ରେନ୍। ତ ବର୍ତ୍ତମାନ ଭଦ୍ରକରେ ଲଗେଇବ। ତ ଜଷ୍ଟ ପ୍ଲାଟଫର୍ମକୁ ଓହ୍ଲେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ କେତେଟା ଟାଇମ୍ ବାଜିଲା? ଟାଇମ୍ କେତେ ହେଲା ରେ? ବର୍ତ୍ତମାନ 11ଟା 14, 11ଟା 14ରେ ଭଦ୍ରକ ପ୍ଲାଟଫର୍ମରେ ପଶିଲା। ତ ବହୁତ ମାନେ ଲେଟ୍ ହେଇଯାଇଛି, ଅଧଘଣ୍ଟେ ଏବଭ, ମାନେ ମିନିମମ୍ 40-45 ମିନିଟ୍ ପୁରା ଲେଟ୍ରେ ହିଁ ଟ୍ରେନ୍ ଭଦ୍ରକ ପ୍ଲାଟଫର୍ମରେ ଢୁକିଲା। ତ ମୁଁ ଏଇ ଶୁଣା ପହଞ୍ଚିଗଲି ଭଦ୍ରକ ପ୍ଲାଟଫର୍ମରେ। ତ DM ଲାଗିଛି। ତ ଇଏ ବର୍ତ୍ତମାନ ଏଇ ଶୁଣା ରହିବ 4ଟା 50ରୁ, ମାନେ କାଲି ଭୋରୁ ସକାଳୁ 4ଟା 50ରୁ ଏଇଟା ଛାଡ଼ିବ ହାଉଡ଼ା, ମାନେ ଏଇଠୁ ଛାଡ଼ିବ, ହାଉଡ଼ା ଯିବ। ତ ବର୍ତ୍ତମାନ ପାଇଁ ଅରୁଣ ଭାଇ ପାଇଁ ଅପେକ୍ଷା କରିବା, ଫୋନ୍ କରିବା, ଅରୁଣ ଭାଇ କେଉଁଠି ଆସିଛି। ଆଉ ସେ ଯେତେବେଳେ ବି ମାନେ ଏତେ ଭଲ ପିଲା, ଯେତେବେଳେ ବି ତ ରାତି 2ଟା ହଉ, 1 ହଉ, ମାନେ ସାହାଯ୍ୟ କରିବା ପାଇଁ ବହୁତ, ମାନେ ଯେତେବେଳେ ବି ଫୋନ୍ କରେ ସେ ଆସିକି ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ ତାକୁ ଫୋନ୍ କରିବି, ସେ କେଉଁଠି ଆସିଛି। ତ ଫାଇନାଲି ମୋ ଭାଇ ଆସିକି ପହଞ୍ଚିଗଲା ମୋ ପାଖରେ ରାତି 12ଟାର। କେଉଁ ଭାଇ ଆସିବ? କେଉଁ ଭାଇ ଆସିବ? ଏଇ ହେଉଛି ସେଇ ଅରୁଣ ଭାଇ, ଟିକେ ପୂର୍ବରୁ ଯାହା କଥା କହୁଥିଲି ଆପଣମାନଙ୍କୁ, ଇଏ ହେଉଛି ସେଇ ଭାଇ, ବିନା ସ୍ୱାର୍ଥରେ ଯିଏ ହେଲ୍ପ କରେ। ଆଉ ରାତି ଅଧରେ କୌଣସି ଭାଇ ବି, ନିଜ ଭାଇ ବି ଆସିବନି।
ଟେକିବା ଦରକାର।
ତ ଏତିକି ମୋତେ ଖୁସି ଲାଗେ ଯେ ଆମ ଗାଁରେ ଗୋଟିଏ ପିଲା ଅଛି ଯେ ଅରୁଣ କୁମାର। ତ ସେ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିଛି, ଯେଉଁ ମୁହୂର୍ତ୍ତରେ ଯିଏ ବି ଡାକିଛି ହେଲ୍ପ କରିଛି। ତ ଭାଇ ମୋ ପାଖରେ ଆସିଯାଇଛି। ବର୍ତ୍ତମାନ ମୁଁ ଘରକୁ ଚାଲିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତୁ କିଛି କହିବୁ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।